ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ଆଜି ହେଉଛି ରକ୍ଷାବନ୍ଧନ ଆଉ ବଳଦେବ ଜନ୍ମ, ତା ସହିତ ଆଜି ଗହ୍ମା ପୂର୍ଣ୍ଣିମା। ଆଜି ହେଉଛି ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ରକ୍ଷାବନ୍ଧନ। ସବୁ ଭାଇ ଭଉଣୀମାନେ ଆଜି ବହୁତ ଖୁସି। ଯେଉଁମାନେ ପାଖାପାଖି ରହୁଛନ୍ତି, ଦୂରରେ ଯେଉଁମାନେ ରହୁଛନ୍ତି ଟିକେ ତାଙ୍କର ମନ କଷ୍ଟ ହେବ, କାରଣ ସେମାନେ ବାନ୍ଧି ପାରିବେନି ରାକ୍ଷୀ ତାଙ୍କ ଭାଇମାନଙ୍କ ହାତରେ। ରାକ୍ଷୀ ପଠେଇଦେଲେ ସେମାନେ ପିନ୍ଧିବେ। ଆଉ ଏଇଠି ଦେଖନ୍ତୁ, ମୁଁ ମୋ ଭାଇ ପାଖକୁ ରାକ୍ଷୀ ପଠେଇ ଦେଇଥିଲି। ମୋ ଭାଇ ଠାକୁର ଘରେ ପୂଜା ସାରିକି ତାପରେ ରାକ୍ଷୀ ପିନ୍ଧିବ। ପୂଜା ପରେ ଏଇଠି ରାକ୍ଷୀ ପିନ୍ଧି ଦେଇଛି। ପିନ୍ଧିଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ପିନ୍ଧି ସାରିକି ମୋ ପାଖକୁ ଭିଡ଼ିଓ କଲ୍ କରିଥିଲା, କଥା ହେଲି ତା ସହିତ। ତାପରେ ଏଇଠି ଦେଖନ୍ତୁ, ଆମର ଟ୍ୱିଙ୍କଲ୍ ପୂଜା ଥାଳି ପୁରା ସଜେଇ ଦେଇଛି, ତାଙ୍କ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବ। ବହୁତ ଖୁସି ଅଛି। ତା ବଡ଼ ଭାଇ ତ ଏବେ ଖଡ଼ଗପୁରରେ ରହୁଛି, ସେ ତା ପାଖକୁ ରାକ୍ଷୀ ପଠେଇ ଦେଇଥିଲା। ଆଉ ତା ସାନ ଭାଇ ଏଇଠି ଅଛି। ତା ବଡ଼ ଭାଇର ସାଙ୍ଗମାନେ ବି ଆସିଥିଲେ, ତାଙ୍କୁ ବି ସାଙ୍ଗରେ ରାକ୍ଷୀ ବାନ୍ଧିଦେଲା। ତା ସହିତ ବହୁତ ଖୁସି ଅଛନ୍ତି। ରାକ୍ଷୀ ପିନ୍ଧିଲା ବେଳେ କଥା ହେଉଛନ୍ତି, ହସୁଛନ୍ତି। ତିନି ଜଣ ଯାକ ଏଇଠି ରାକ୍ଷୀ ପିନ୍ଧିଦେବ, ଫୁଲ ଚନ୍ଦନ ଲଗେଇଦେବ, ତାର ମିଠା ଖୋଇଦେବ। ଆମ ଡୁଡୁ ତ ପାଖରେ ବସିଥିଲା, ହେଲେ ଗଲାନି ସେଠିକି। ତାକୁ ଯେତେ କହିଲେ ବି ସେ ଗଲାନି, କହିଲା ମୁଁ ବାନ୍ଧିବିନି। ଛୋଟ ପିଲା, ତା ମନ ଆଉ କ'ଣ କରିବା। ଜମା ବି କହିଲା ମୁଁ ବାନ୍ଧିବିନି, ନା ମୁଁ ବାନ୍ଧିବିନି, ଗଲାନି ପାଖକୁ ବି ସୁଦ୍ଧା। ଏ ବଡ଼ ହେଲେ ସେ ବୁଝିବ, ଛୋଟ ପିଲା କ'ଣ ଜାଣିଛି। ବଡ଼ ହେଲେ ସେ ଜାଣିବ, ରାକ୍ଷୀ ବାନ୍ଧିବ ଭାଇମାନଙ୍କ ହାତରେ।
ତାକୁ ବାନ୍ଧିଥିଲୁ ପା, ପୁଣି କଣ ବାନ୍ଧିଛୁ? ଯେତେ ବାନ୍ଧି ପାରିବୁ। ବବୁଲ ଆଇଲାନି କଣ? ସେଠି ଅଛି, ଆସୁନି।
ଗହ୍ମା ପୂର୍ଣ୍ଣିମା ପାଇଁ ଆଜି ଆମର ଗାଈମାନଙ୍କୁ ପୂଜା କରାଯାଏ। ବଳଦେବ ଜନ୍ମ ଯେହେତୁ, ଗାଈ ବଳଦ ଯେଉଁ ଅଛନ୍ତି ସେମାନଙ୍କୁ ପୁରା ସକାଳୁ ତାଙ୍କୁ ଗାଧେଇ ଦିଆଯାଏ ଗୁଆ ଘିଅ ହଳଦୀ ଲଗେଇକି। ତାପରେ ତାଙ୍କୁ ଟୀକା ଲଗାଯାଏ, ଚନ୍ଦନ ସିନ୍ଦୁର ଟୀକା ଲଗେଇକି ଆମର ପୂଜା କରନ୍ତି ଗାଈମାନଙ୍କୁ। ତାଙ୍କ ପାଇଁ ବିଶେଷ କରି ଭାତ ସହିତ ବିରି ପିଠା ହୁଏ, ଚକୁଳି ପିଠା, ତା ସହିତ ବିରି ଡାଲି ହୁଏ। ବର୍ଷରେ ଥରେ ଆମର ଏପଟେ ଗୋଟେ ଦିନ ବିରି ଡାଲି ହୁଏ, ଗହ୍ମା ପୂର୍ଣ୍ଣିମା ଦିନ। ସେ ଯେଉଁଦିନ ଗାଈମାନଙ୍କୁ ପୂଜା କରିକି ଖାଇବାକୁ ଦିଆଯାଏ ବିରି ଡାଲି ଆଉ ଭାତ, ତା ସହିତ ବିରି ପିଠା, ଚକୁଳି ପିଠା। ସକାଳୁ ତ ପୂଜା ସରିଯାଇଥିଲା ଠାକୁରଙ୍କର, ଆମେ ରାକ୍ଷୀ ବାନ୍ଧି ଦେଇଥିଲୁ। ବନ୍ଧା ସରିଲା ପରେ ତାପରେ ପିଲାମାନେ ତାଙ୍କର ଗାଧୋଇ ପାଧୋଇ ଆସିଲା ପରେ ତାଙ୍କ ହାତରେ ରାକ୍ଷୀ ବନ୍ଧା ହେଲା। ପିଠା କରିକି ଭାତ ତରକାରୀ ରୋଷେଇ ସରିଲା ପରେ ଆମର ଏପଟେ 4ଟା ବେଳେ ପୂଜା କରନ୍ତି ଗାଈମାନଙ୍କୁ। ଏଠି ଡୁଡୁ ମନା କରୁଛି, ଦେଖନ୍ତୁ, ନା ମୁଁ ବାନ୍ଧିବିନି ବାନ୍ଧିବିନି। ତାକୁ କହିଲା ବେଳକୁ ସେ ଗଲାନି। ଏଇଟା ଆମ ଗୁଡ଼ୁ, ତା ପାଖକୁ ରାକ୍ଷୀ ପଠା ହେଇଥିଲା, ସେ ପିନ୍ଧିକି ଫଟୋ ଛାଡ଼ିଥିଲା। ଏଇଠି ପୂଜା କରିବା ପାଇଁ ଆମର ପିଠା ନେଇକି ଯାଉଛନ୍ତି, ଟ୍ୱିଙ୍କଲ୍ ନେଇକି ଯାଉଛି ଗୁହାଳ ପାଖକୁ, ଯେଉଁଠି ଗାଈ ପୂଜା ହେବ। ଏଇନା ତ ବର୍ଷା ଜୋର ହେଉଛି, ବାହାରେ ଗାଈ ବାନ୍ଧି ହେଉନି ବର୍ଷା ପାଣି କାଦୁଅ ପାଇଁ। ସେ ଗୁହାଳ ଭିତରେ ରହିଛନ୍ତି ଆଉ ଦିନମାନ ସେଠି ରହିଲା ପରେ ସେ କାଦୁଅ ପାଣି ପଚର ପଚର ହେଇଯାଉଛି। ଆଉ ଏଇଟା ଆମର ଛୋଟ ହାମାଟା, ଟିକି ବାଛୁରୀଟା ଏଇଟା। ତାକୁ ଚନ୍ଦନ ଫନ୍ଦନ ଲଗେଇ ଫୁଲ ଦେଇକି ତା ସହିତ ରାକ୍ଷୀ ବନ୍ଧା ହେଲା। ଏଇଟା ରାକ୍ଷୀ, ଧୂପ ଦୀପ ଦେଇକି ତାକୁ ବନ୍ଦେଇ ଦିଅନ୍ତି। ବନ୍ଦେଇ ସାରିଲା ପରେ ତାକୁ ପିଠା ଖାଇବାକୁ ଦିଅନ୍ତି, ଭାତ, ବିରି ଡାଲି ସବୁ ଖାଇବାକୁ ଦିଅନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ଲାଲ ସବସ୍କ୍ରାଇବ୍ ଚିହ୍ନକୁ ହାତରେ ଦାବିକିରି ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।
ମାମା କରିଦେ।